ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦେବଗଡ଼ରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ଧାରଣା।
ଦେବଗଡ଼ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଗତ 28 ତାରିଖରୁ ଅନୁଷ୍ଠାନ ସମ୍ମୁଖରେ ସରକାରଙ୍କ ଦ୍ୱାରା ଅନିୟମିତ ଛାତ୍ରଛାତ୍ରୀଙ୍କ NIOS ଜରିଆରେ DLED ବ୍ୟବସ୍ଥାକୁ ବିରୋଧ କରି ଧାରଣାରେ ବସିଥିଲେ। ଏହି ବ୍ୟବସ୍ଥା ଓ ଦାବିକୁ ଅଧିକ ତୀବ୍ର କରି ଡାଏଟ୍ର ସମସ୍ତ ଛାତ୍ରଛାତ୍ରୀମାନେ DLED ଛାତ୍ର ସଂଗଠନର ସଭାପତି ଶ୍ରୀ ରଞ୍ଜନ କୁମାର ପଟେଲ ଓ ସମ୍ପାଦକ ଶ୍ରୀ ଅଜୟ ଖଡ଼ିଆଙ୍କ ନେତୃତ୍ୱରେ ପ୍ରଶିକ୍ଷଣ କେନ୍ଦ୍ରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପହଞ୍ଚି ଦାବିପତ୍ର ଦେଇଥିଲେ। ଦାବି ଅନୁଯାୟୀ ସରକାର ଶୀଘ୍ର ଡାଏଟ୍ର ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେଇ ଅନିୟମିତ ଛାତ୍ରଛାତ୍ରୀଙ୍କୁ OTET ପରୀକ୍ଷାରୁ ବାଦ୍ ଦିଅନ୍ତୁ।
ଆମର ଦାବି ଅତ୍ୟନ୍ତ ସ୍ପଷ୍ଟ ଯେ ଆମକୁ ସରକାର ପ୍ରଥମେ ଏଣ୍ଟ୍ରାନ୍ସ କରାଇଲେ। ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲା ପରେ ଆମେ 2 ବର୍ଷ DLED course କଲୁ, ଅତ୍ୟନ୍ତ କଠିନ ଭାବରେ 2 ବର୍ଷ ପରୀକ୍ଷା ଦେଲୁ। ତାପରେ OTET exam ଦେବା ପାଇଁ ଏଲିଜିବୁଲ୍ ହେଲୁ। ତାପରେ ପୁଣି ସରକାର ଆନାଉନ୍ସ କଲେ କି OSSC ଦ୍ୱାରା ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ, ତାହାକୁ ମଧ୍ୟ ଆମେ ସ୍ୱାଗତ କଲୁ। ତାପରେ ବି ସରକାର ଆମକୁ ଚାକିରି ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି ଯେ ଆମକୁ ନିଯୁକ୍ତିର କୌଣସି ସୁଯୋଗ ଅଛି ଏବଂ ଯେଉଁ ଆମର NIOSର ପିଲାମାନଙ୍କୁ OTET ଦେବାରୁ ବଞ୍ଚିତ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ରାଜରାସ୍ତାକୁ ଓହ୍ଲାଇବୁ, ଯୋଉ ଦ୍ୱାରା କି ଶିକ୍ଷା ବ୍ୟବସ୍ଥା ଆହୁରିରୁ ଆହୁରି ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିବ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୂବର୍ନରେଖା ମୁଖ୍ୟ କେନାଲ ରାସ୍ତା କଡ଼ରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଝାରପୋଖରିଆ ଥାନା ଅନ୍ତର୍ଗତ ଡୁଙ୍ଗୁରିଡିହି ଗ୍ରାମ ସନ୍ନିକଟ ଦେଇ ଯାଉଥିବା ସୂବର୍ନରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ କେନାଲ ରାସ୍ତା କଡ଼ରେ ଥିବା ଏକ କୋଳିଗଛ ମୂଳରେ ବୁଦା ତଳେ ଏକ ଅଜଣା ମହିଳାଙ୍କ ମୃତଦେହ ଝାରପୋଖରିଆ ପୋଲିସ ଉଦ୍ଧାର କରିଛି। ମହିଳାଙ୍କ ବୟସ ପ୍ରାୟ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି ଓ ସେ ଆଦିବାସୀ ସମ୍ପ୍ରଦାୟର ବୋଲି ଜଣାପଡ଼ୁଛି। ଘଟଣା ମୁତାବକ ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା IIC Sarat Kumar Mahalik ଘଟଣାସ୍ଥଳରେ ସଦଳବଳେ ପହଞ୍ଚି ପ୍ରାଥମିକ ତଦନ୍ତ ପୂର୍ବକ ମହିଳାଙ୍କ ପରିଚୟ ପ୍ରାପ୍ତି ନିମନ୍ତେ ପ୍ରଚେଷ୍ଟା କରିଥିଲେ। ପରେ ମୃତଦେହ ଉଦ୍ଧାର ପୂର୍ବକ ବ୍ୟବଚ୍ଛେଦ ନିମନ୍ତେ ଅପରାହ୍ନରେ ପଠାଇଥିଲେ। ଏ ବାବଦରେ ଝାରପୋଖରିଆ ଥାନାରେ କେସ୍ ନମ୍ବର 36 ମୁତାବକ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ ଜାରି ରଖିଛି। ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ଡମ୍ଫର ଧକ୍କାରେ ଯୁବକଙ୍କ ମୃତ୍ୟୁ। ଖଇରାରେ ଗତକାଲି 10ଟା ସମୟରେ ଖଇରା ଥାନା ଅନ୍ତର୍ଗତ ନଟାପଡ଼ା ଛକରେ ଏକ ଡମ୍ଫର ଧକ୍କାରେ ପ୍ରମୋଦ ପାତ୍ର, ଯାହାଙ୍କ ବୟସ 22 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ଘଟଣାରେ ପ୍ରକାଶ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଟିପାଳ ବାସିନ୍ଦା ଅର୍ଜୁନ ପାତ୍ରଙ୍କ ପୁତ୍ର ପ୍ରମୋଦ ପାତ୍ର ଗୋଟିଏ ଦୋକାନରୁ ପାଣି ପିଇ ରାସ୍ତା ଉପରକୁ ଆସୁଥିବା ବେଳେ କୁପାରୀ ଆଡ଼କୁ ଆସୁଥିବା ଏକ ଡମ୍ଫର ପ୍ରମୋଦ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକମାନେ ଏହି ଘଟଣା ପ୍ରତିବାଦରେ ରାସ୍ତାରୋକ କରିଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ରାସ୍ତା ସଫା କରିଥିଲେ। ଖଇରାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଗୁରୁ ମହିଷାଣୀ ଥାନା ଅନ୍ତର୍ଗତ କୁଳୁଡିହା ଗ୍ରାମରେ ଜଣେ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟାର କାରଣ ଜଣାପଡ଼ି ନଥିବା ବେଳେ ମୃତ ଯୁବକ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦୁର୍ଗାଚରଣ ମୁର୍ମୁଙ୍କ ପୁତୁରା ଜଗନ୍ନାଥ ମୁର୍ମୁ, ଯାହାଙ୍କ ବୟସ 20 ବର୍ଷ। ଗୋରୁ ମହିଷାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ମୃତ ଯୁବକ ଜଣକ ମାନସିକ ବିକୃତ ରୋଗୀ ବୋଲି ପରିବାର ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ।
ଔପଦା ବ୍ଲକ ଗୋଷ୍ଠୀ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସନାତନ ପ୍ରାଥମିକ ବିଦ୍ୟାଳୟ ନୂଆପାଟଣା ସନ୍ତରାଗଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଦିବ୍ୟାଙ୍ଗ ଓ ଭିନ୍ନକ୍ଷମମାନେ କିପରି ସରକାରୀ ସାହାଯ୍ୟରେ ଉପକୃତ ହେବେ, ସେ ବିଷୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବା ସହ ସମସ୍ତ ଭିନ୍ନକ୍ଷମମାନଙ୍କୁ ନେଇ କ୍ରୀଡ଼ା, ଗୀତ ଓ ନାଚ କରାଯାଇ ତାଙ୍କୁ ଟ୍ରାଇସାଇକେଲ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରିଙ୍କ ସଭାପତିତ୍ୱରେ ଏହି ଭିନ୍ନକ୍ଷମ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କର ଭିନ୍ନକ୍ଷମ ପାଇଁ ଆସୁଥିବା ସରକାରୀ ସାହାଯ୍ୟ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ତା ଉପରେ ସେ ବକ୍ତବ୍ୟ ରଖିଥିଲେ। ଔପଦା ABEO Banshidhar Jena, Lambodhar Mishra ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆଜି ହେଉଛି ଆମର ଭିନ୍ନକ୍ଷମ ଦିବସ। ଏହି ଦିବସରେ ନାଚ, ଗୀତ, ଖେଳ, ଡ୍ରାମା ଇତ୍ୟାଦି ହେଉଛି।
ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମ ପିଲାମାନଙ୍କର ଉତ୍ସାହିତ କରିବା ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ଅବହେଳାରୁ ରକ୍ଷା କରିବା ପାଇଁ ଏହି ଦିବସଟି ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବା ବ୍ଲକ ସ୍ତରରେ ପାଳନ କରାଯାଉଅଛି।
ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।